ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ welcome କରୁଛି। ମୁଁ ହେଉଛି କ୍ରିସ୍। ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ସମସ୍ତେ ନିହାତି ଭାବରେ ସାଧା ଖାଉଛନ୍ତି। ତ ସେମିତି କାର୍ତ୍ତିକ ମାସ ସ୍ପେଶାଲରେ ମୁଁ ଆଜି ଗୋଟେ ବଢ଼ିଆ ଜାଗାକୁ ଆସିଛି, ଯୋଉଠିକି ଆପଣମାନେ ପୁରା ଭେଜ୍ର ପୁରା ଭେରାଇଟିସ୍ ଆଇଟମ୍ ପାଇପାରିବେ, ଆଉ ଏକଦମ ବହୁତ କମ୍ ପ୍ରାଇସ୍ରେ, ଆଉ ବହୁତ ପ୍ରପର ହାଇଜେନିକ୍ ମେଣ୍ଟେନ୍ ହେଇକି ଗୋଟେ ବଢ଼ିଆ ଜାଗାକୁ ମୁଁ ଆସିଛି, ଯୋଉଠିକି ଆପଣମାନେ ବହୁ ଜାଗାରେ ଭେଜ୍ ଖାଇଥିବେ, କିନ୍ତୁ ଏଠିକାର କିଛି ଗୋଟେ ସ୍ପେଶାଲ ଅଛି, ଯୋଉଟାକି ମାନେ ଆପଣଙ୍କୁ ମୁଁ ଆଜି ଦେଖେଇବି। ଆଉ ମୁଁ ଲୋକେସନଟା ଆପଣଙ୍କୁ କହିଦେଉଛି, ଯୋଉଟାକି ଆପଣ କଳ୍ପନାରୁ ଲେଫ୍ଟ ସାଇଡ୍କୁ ଆସିବେ, ଜଷ୍ଟ ଟିକେ ଯୋଉ ଟ୍ରାଫିକ୍ ପଡ଼ିବ, ଟ୍ରାଫିକ୍ରୁ ଆପଣ ପୁଣି ରାଇଟ୍କୁ ଆସିବେ। ରାଇଟ୍ରୁ ଜଷ୍ଟ ଟିକେ ଆସିଲେ ଆପଣଙ୍କୁ ଦେଖେଇ ଦଉଛି। ଦେଖିପାରୁଥିବେ ବଂଶୀଧର ହୋଟେଲ, ଶୁଦ୍ଧ ନିରାମିଷ ଭୋଜନ, ବିନା ପିଆଜ ରସୁଣରେ। ଆପଣଙ୍କୁ ଏଇଠି ତିନିଟା ଯାକ ଦେଖାଯିବ, କିନ୍ତୁ ଯୋଉଟା ପୁରା ଫାଷ୍ଟରେ ଅଛି ସେଇଟା ହିଁ ଆପଣ ଆସିବେ, ଯୋଉଟା କି ଦେଖିପାରୁଥିବେ।
ଏଇଟା ହେଲା ପଣସ ଆଳୁ ତରକାରୀ।
ଏଟା ପଣସ ଆଳୁ।
ପଣସ ଆଳୁ।
ଆଜ୍ଞା। ପନିର ଏଇଟା।
ହଁ, ଏଟା ପନିର। ସାଇଡ଼ରେ ବିରିୟାନୀ କାଜୁଟା।
ବିରିୟାନୀରେ ପଡ଼ିବ।
ଏଇଟା କାଜୁ। ଏଟା ଅଳ୍ପ ଅଛି, ପଡ଼ିସାରିଲାଣି। ଏଟା ପଲଉ, ଏ ପଲାଉ।
ଏଇଟା ପ୍ଲେଟ୍ କେତେ ରହୁଛି?
ଇଏ ପ୍ଲେଟ୍ ରହୁଛି 30 ଟଙ୍କା, 30 ରୁପିସ୍।
ଆଜ୍ଞା। ଏଇଟା?
ଏଟା ଦହି ବାଇଗଣ।
ଆଜ୍ଞା। ଏଇଟା କେତେ ରହୁଛି?
ଇଏ ପ୍ରାଇସଟା ରହୁଛି 60 ଟଙ୍କା ପ୍ଲେଟଟା, ହାଫ୍ଟା 30 ଟଙ୍କା।
60 ଟଙ୍କା।
ଏଇଟା ଆମର କ୍ଷୀରି ସ୍ପେଶାଲ, କ୍ଷୀର ଆଉ ଚାଉଳ।
ଏଇଟା କେତେ ରହୁଛି?
ଇଏ 60 ଟଙ୍କା ରହୁଛି, ହାଫ୍ 30 ଟଙ୍କା ରହୁଛି।
ଆଜ୍ଞା।
ଏଇଟା ହେଲା ଆମର ପନିର ବଟର ମସଲା।
ଆଜ୍ଞା। ଏଇଟା ପ୍ଲେଟ୍ କେତେ ରହୁଛି?
ଇଏ 140 ଟଙ୍କା ରହୁଛି, ହାଫ୍ 70 ଟଙ୍କା ରହୁଛି।
ଆଜ୍ଞା।
ଏଇଟା ଆମର ଫୁଲକୋବି ମସଲା।
ଫୁଲକୋବି ମସଲା ଏଇଟା କେତେ ରହୁଛି ପ୍ଲେଟ୍?
ଇଏ 100 ଟଙ୍କା ପ୍ଲେଟ୍ ରହୁଛି, ହାଫ୍ଟା 50 ଟଙ୍କା ରହୁଛି।
ଆଜ୍ଞା।
ଇଏ ହେଲା ଆମର ଆଳୁ ପୋଟଳ ରସା।
ଆଜ୍ଞା। ଏଇଟା କେମିତି ରହୁଛି ପ୍ଲେଟ୍?
ଇଏ ପ୍ଲେଟ୍ 100 ଟଙ୍କା, ହାଫ୍ 50 ଟଙ୍କା।
ଆଜ୍ଞା।
ଏଇଟା ହେଲା ଆମର ବନ୍ଧା ଆଳୁ, ବିଟ୍, ଗାଜର, ମଟର, ଟମାଟର।
ଆଜ୍ଞା।
ଇଏ ପ୍ଲେଟ୍ଟା ରହିଲା 80 ଟଙ୍କା, ହାଫ୍ 40 ଟଙ୍କା।
ଆଜ୍ଞା।
ଏଇଟା ରହିଲା ଆମର ଶାଗ ମୁଗ।
ଶାଗ ମୁଗ।
ଏଇଟା ଶାଗ ମୁଗ ଆମର, ଏଇଟା ପ୍ରସିଦ୍ଧ ବଇଁଧର ହୋଟେଲ ରେକର୍ଡ ଶାଗ ମୁଗ। ଇଏ 60 ଟଙ୍କା ପ୍ଲେଟ୍, 60, ହାଫ୍ଟା 30 ଟଙ୍କା।
ଆଜ୍ଞା।
ଏଇଟା ରହିଲା ଆମର ମିକ୍ସ ବେସର, ଅବଢ଼ା ବେସର, ମନ୍ଦିର ବେସର।
ଆଜ୍ଞା।
ଇଏ ପୁରା ଆଉ ପୁରା ମିକ୍ସ ବେସର, ମାଟି ଆଳୁ, ଦେଶୀ ଆଳୁ, ଖୁମ୍ବ ଆଳୁ, ଉଲ ଆଳୁ ସବୁ ପଡ଼ିକିନି ଇଏ ହେଇଛି।
ଆଜ୍ଞା।
ଦେଶୀ ଆଳୁ ସବୁ ପଡ଼ିକିନି ଇଏ ଜିନିଷଟା ହେଇଛି ପୁରା ମିକ୍ସ ବେସର। ଇଏ ପୁରୀ ଅବଢ଼ା ଯେମିତି, ସେମିତି ଆମର ଜିନିଷ। ଇଏ ରହିଲା ଆମର ଡାଲି। ଇଏ ଆମର ହରଡ଼ ଡାଲି ଆଜ୍ଞା।
ଆଜ୍ଞା।
ଏଇଟା ଆମର ହରଡ଼ ଡାଲି ଦେଖନ୍ତୁ, ଆମର ପତଳା ନାହିଁ, ଆମର ଏମିତିଆ କ୍ୱାଲିଟି ଦିଆ ହୁଏ, ମୋଟା ଦେଖନ୍ତୁ।
ଆଜ୍ଞା।
ଇଏ ଆମର ଆଇଟମ୍। ଆଉ ଆଜ୍ଞା ରହିଲା ବିରିୟାନୀ ରହିଲା, ଏ ଛତୁ ରହିଲା, ଏସବୁ ରାତି ଆଇଟମ୍ ହେଲା। ଇଏ ଆମର ଦେଖନ୍ତୁ ପୁରା ପିଓର ଦେଶୀ ଅରୁଆ ଚାଉଳଟାକୁ ଆମେ ମେସିନରେ ପକେଇ ଆଉ ଥରେ ତାକୁ ସଫା କରୁଛୁ। ଇଏ ଚାଉଳ ପୁରା ଆମର ଭାତ ଡାଲି ବି ଲୋକ ଖାଇ ଶାନ୍ତି ହେଇଯିବେ।
ଆଜ୍ଞା।
ଦେଖନ୍ତୁ, ଏଇଟା ରହୁଛି 70 ଟଙ୍କା। ମିଲରେ ରହୁଛି ଭାତ, ଡାଲି, ବେସର, ଶାଗ ମୁଗ, ଭଜା।
ଆଜ୍ଞା।
ତା ବାଦ ଆଉ ଯିଏ ଏକ୍ସଟ୍ରା ନେବ, ପନିର, ପୋଟଳ, ଫୁଲକୋବି, ଶାଗ ମୁଗ, ଏ ଯୋଉ ଦହି ବାଇଗଣ ଯିଏ ନେବ ସେ ଏକ୍ସଟ୍ରା ପଇସା ଯୋଉଟା। ଆଉ କିନ୍ତୁ ଇଏ ରହିଲା 70 ଟଙ୍କା।
ଆଜ୍ଞା।
70 ଟଙ୍କାରେ ଆପଣ ଗୋଟେ ଥାଳିରେ ପୁରା ପେଟ ଫୁଲ ହବ। ଏ ଗୋଟେ ଥାଳି ଦେଖନ୍ତୁ, ମୁଁ ବାଢ଼ୁଛି ସାର୍। ଏଇ ଥାଳିଟା ଦେଖିବେ, ଗୋଟିଏ ପ୍ଲେଟରେ ଗୋଟେ ଲୋକ ଆରାମସେ ଶାନ୍ତି ହବ। ଆଉ ଯିଏ ସେ ଯଦି ଅଧିକା ଟିକେ ଖାଉଥିବ ଭାତ, ସେଇଟା ଟିକେ ଦରକାର ହବ। ଆଉ ଦେଖନ୍ତୁ, ମୁଁ ଏଇ ମିଲ୍ଟା ବାଢ଼ୁଛି ସାର୍। ଦେଖନ୍ତୁ, ଏ ମିଲ୍ଟା ଦେଖନ୍ତୁ, 70 ଟଙ୍କାରେ ଆମର ଏଇ ଆଇଟମ୍ ଦିଆହବ, ଆଉ ଲେମ୍ବୁ ଦିଆହବ, କଞ୍ଚା ଲଙ୍କା ଦିଆହବ।
ଆଜ୍ଞା।
ଏଇ ଆଉ ଏଇ ମିଲ୍ଟା ଯିଏ ଖାଇବ ପୁରା ଶାନ୍ତି ହେଇକି ଯିବେ ଆଜ୍ଞା। ଆଉ ପଲଉ ମିଲ୍ଟା 100 ଟଙ୍କା। ପଲଉ ମିଲ୍ଟା ବାଢ଼ିକି ଗୋଟେ ଦେଖିବେ ଆପଣ।
ଆଜ୍ଞା।
ପଲଉ ମିଲ୍ଟା ଆମର ପଲଉ ରହିଲା, ଗୋଟେ ପୋଟଳ ରସା ରହିଲା, ଗୋଟେ ଶାଗ ମୁଗ ରହିଲା, ଗୋଟେ ମିକ୍ସ ବେସର ରହିଲା, ଗୋଟେ ଆଜ୍ଞା ଡାଲିଟା ରହିଲା। ତା ବାଦ ୟା ପରେ ଆପଣ କ୍ଷୀରି ଯିବ। ଏଥିରେ କ୍ଷୀରି ଏଇ କପରେ କ୍ଷୀରିଟା ଯିବ। ଦେଖନ୍ତୁ ସାର୍, ଏଇ କପରେ ମିଲ୍ଟା 100 ଟଙ୍କା। ଏ ମିଲ୍ଟା ଦେଖନ୍ତୁ, 100 ଟଙ୍କା ଆଜ୍ଞା।
ଏଇଟା 100 ଟଙ୍କା।
ଇଏ 100 ଟଙ୍କା। ୟା ପରେ ଯାହା ନେବେ ଏକ୍ସଟ୍ରା ପଇସା। ଆଉ ଏ ମିଲ୍ଟା 100 ଟଙ୍କାରେ ବି ଆପଣ ସମ୍ପୂର୍ଣ୍ଣ ଶାନ୍ତି ହେଇଗଲେ।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଇଏ ଆମର ପଣସ ଆଳୁ ପୁରା ମଟନକୁ ସାଇଡ୍ କରିବେ। ଯଦି ମଟନକୁ ସାଇଡ୍ ନ କରିବେ, ତାହେଲେ ଆମ ବଇଁଶର ରେକର୍ଡ ଖରାପ ହେଇଯିବ। ଇଏ ଏଇଦିନ ବି ପଣସ ଆମର ସଫିସିଏଣ୍ଟ ମିଳୁଛି। ଦେଖନ୍ତୁ କେମିତି ବଟର ମସଲାରେ ପଣସଟା ହେଇଛି ପୁରା। ଇଏ ଥରେ ଟେଷ୍ଟ କରନ୍ତୁ, ଆପଣ ଜାଣିବେ ବଇଁଶର ପଣସ କେମିତିଆ।
ଓକେ, ଇଏ
ଦେଖନ୍ତୁ ଇଏ କେମିତି ଫୁଟୁଛି, ଦେଖନ୍ତୁ ତା କଲରଟା ଦେଖନ୍ତୁ ସାର୍। ପୁରା ମଟନକୁ ସାଇଡ୍ କରିବେ। ଦେଖନ୍ତୁ, ଏଇଦିନ ଆମର ଏଇ ଅଦିନିଆ ପଣସ ଆମର କଳାହାଣ୍ଡିରେ ମଗା ହବ। ଦେଖନ୍ତୁ, ଏ ଆଉ କୋଉଠି ମୁଁ ପାଇବିନି ଏଇ ଭଳିଆ ପଣସ। ଦେଖନ୍ତୁ, ପୁରା ମଟନ ସାଇଡ୍ କରିବେ।
ଫ୍ରେଣ୍ଡସ୍, କାର୍ତ୍ତିକ ମାସ ସ୍ପେଶାଲରେ ଗୋଟେ ପିଓର ଭେଜିଟେରିଆନ ମାନଙ୍କ ପାଇଁ ଗୋଟେ ମୁଁ ନେଇକି ଆସିଛି, ଯୋଉଟାକି ଗୋଟେ ବଢ଼ିଆ ଜାଗାକୁ, ଯୋଉଠିକି ଆପଣ ଭେଜ୍ର ମୁଁ ଆପଣଙ୍କୁ କହିଥିଲି ଭେରାଇଟିଜ୍ ଆଇଟମ୍ ପାଇପାରିବେ। ତ ନିହାତି ଭାବରେ ସେମିତି ବହୁତ ଗୁଡ଼ାଏ ଆଇଟମ୍ ଅଛି। ତ ପ୍ଲେଟ୍ରେ ଦେଖିଦେଉଛି, ଯୋଉଟାକି ଭାତ, ଡାଲି, ଆଉ ଏଇଟା ହେଉଛି କୋବି ଭଜା, ଆଉ ଏଇଟା ହେଉଛି ବେସର ତରକାରୀ, ଆଉ ଏଇଟା ହେଉଛି ଶାଗ ମୁଗ, ଆଉ ଏଇଟା ହେଉଛି ଦହି ବାଇଗଣ। ତ ଦେଖିପାରୁଥିବେ, ଏତିକି ସବୁ ଆଇଟମ୍ ଆପଣ ପାଇପାରିବେ। ଯଦି ଆପଣମାନେ ଆହୁରି ପନିର ବଟର ମସଲା ଅଛି, ବିରିୟାନୀ ଅଛି, କଚୁମ୍ବର ଅଛି, ଆପଣ ଯଦି ଚାହିଁଲେ ସେଗୁଡ଼ା ବି ଏକ୍ସଟ୍ରା ମଧ୍ୟ ନେଇପାରିବେ, ଆଉ ତା ପାଇଁ ଏକ୍ସଟ୍ରା କଷ୍ଟ। ବାକି ଯଦି ଏତିକି ଆପଣମାନେ ଖାଇବେ, ତ ଏତିକି ପୁରା ପ୍ଲେଟଟା ହେଉଛି 70 ଟଙ୍କା। 70 ଟଙ୍କାରେ ଆପଣ ପୁରା ପେଟ ଫୁଲରେ ଖାଇପାରିବେ। ଆଉ ଯଦି ଆପଣ ସରିଗଲା, ଯଦି ଟିକେ ମାଗିବେ, ତାହେଲେ ମଧ୍ୟ ଦିଆହବ ଆପଣଙ୍କୁ। ତ ମୁଁ ଆପଣଙ୍କୁ ଟେଷ୍ଟ କରୁଛି ପ୍ରଥମେ। ଏଇଟା ହେଉଛି ବେସର, ଏଠି ପୋଟଳ ଆଳୁ ସବୁ ପଡ଼ିଛି। ସତରେ ତାର ଟେଷ୍ଟଟା ବହୁତ ବଢ଼ିଆ ଅଛି। ବାକି ଏଇଟା ହେଉଛି କୋବି ତରକାରୀ। କୋବିର ମଧ୍ୟ ଟେଷ୍ଟ ମଧ୍ୟ ଜବରଦସ୍ତ ଅଛି। ବାକି ଏଇଟା ହେଉଛି ଶାଗ ମୁଗ, ଯୋଉଟାକି ଆପଣଙ୍କୁ ମନ୍ଦିରରେ ଦେଖିବାକୁ ମିଳୁଥିବ, କିନ୍ତୁ ଏଠି ଭେଜିଟେରିଆନ ମାନଙ୍କ ପାଇଁ ଗୋଟେ ବଢିଆ ଜିନିଷ, ଯୋଉଟାକି ମନ୍ଦିର ପ୍ରସାଦ ମଧ୍ୟ ଏଠି ପାଇପାରିବେ। ଗୋଟେ ଶାଗ ମୁଗ, ସବୁ ପ୍ରକାର ଫ୍ଲେଭର ଆପଣ ଏଠି ପାଇପାରିବେ। ବାକି ରହିଲା ଦହି ବାଇଗଣ। ଦହି ବାଇଗଣ ସାଇଜ ଦେଖୁଛନ୍ତି, ପୁରା ଗୋଟା ବାଇଗଣ ପୁରା। ଦେଖନ୍ତୁ, ଆପଣଙ୍କୁ ଦହି ବାଇଗଣଟା ବି ଟେଷ୍ଟ କରେ, ଟେଷ୍ଟ ପୁରା ଲାଜବାବ। ଯଦି ଆପଣମାନେ ମଧ୍ୟ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଡେସ୍କ୍ରିପସନ ଲିଙ୍କରେ ମୁଁ ଆପଣଙ୍କୁ ଦେଇଦେବି, ଆପଣମାନେ ଆସିକି ଏଠି ଟେଷ୍ଟ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ତ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିଦେବେ, ଆଉ ଆପଣ ବାକି ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ସେୟାର କରିଦେବେ। ଯଦି ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟା ଏମିତି ଦେଖିବା ପାଇଁ ଚାହୁଁଛନ୍ତି ଆଗକୁ, ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପ୍ଲିଜ୍ ଓଡ଼ିଆ ବ୍ଲଗ। ୱେଲ୍ ଫ୍ରେଣ୍ଡସ୍, ଏଠି ଖାଇବା ତ ମୋତେ ବହୁତ ବଢ଼ିଆ ଲାଗିଲା। ବାକି ଲୋକେସନଟା ତ ମୁଁ ଆପଣଙ୍କୁ କହିଦେଇଛି। ଫିର୍ ବି ଯଦି ମାନେ ଆପଣମାନେ ଏଠିକି ଆସୁଛନ୍ତି, ନିହାତି ଭାବରେ ଏଠି ପାଖାପାଖି ଦେଖୁଥିବେ ଗହଳି ତ ହେଇଗଲାଣି। ମୁଁ ଯେତେବେଳେ ଆଉଥିଲି ସେତେବେଳେ ବହୁତ ଫାଙ୍କା ଥିଲା। ବାକି ଯେହେତୁ ଭେଜିଟେରିଆନ ମାନଙ୍କ ପାଇଁ ସ୍ପେଶାଲ, ତ ସେଥିପାଇଁ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ଯଦି ସେମାନଙ୍କୁ ଭେଜ୍ ପସନ୍ଦ ଆସୁଥାଏ, ତ ନିହାତି ଭାବରେ ତାଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ଜାଗା। ଆଉ ପ୍ରାଇସ୍ ତ ବହୁତ ବଢ଼ିଆ ପ୍ରାଇସ୍ରେ, ଆଉ କ୍ୱାଣ୍ଟିଟି ଆପଣଙ୍କୁ ଦେଖେଇଥିଲି, ବହୁତ ବଢ଼ିଆ କ୍ୱାଣ୍ଟିଟିରେ ଆପଣ ପାଇପାରିବେ। ଆଉ ମେନ୍ ହେଉଛି ପ୍ରପର ହାଇଜେନିକରେ ଏଇଠି ପ୍ରିପାରେସନ୍ ସବୁ ହେଉଛି। ବାକି ନାଇଟ୍ରେ ବି ଆପଣଙ୍କ ପାଇଁ ହେଉଛି। ଆଉ ଯଦି ଆପଣମାନେ ନାଇଟ୍ରେ ଆସୁଛନ୍ତି, ତ ନାଇଟ୍ରେ ମଧ୍ୟ ରୁଟି, ପରଟା, ନାନ୍ ଆପଣ ସବୁ ପ୍ରକାର ପାଇପାରିବେ।
ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଯଦି ଆପଣମାନଙ୍କର ଭଲ ପାଇବାର ଗୋଟେ ଛୋଟିଆ କମେଣ୍ଟ କରିଦେବେ ତ ସେଇଟା ମୋତେ ବହୁତ ଭଲ ଲାଗିବ। ଯଦି ଏମିତି ଆଗକୁ ମୋ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କ୍ରିସ୍ ଓଡ଼ିଆ ବ୍ଲଗ୍। ଆଉ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।